ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି 19 ତାରିଖ, ମଙ୍ଗଳବାର। ସବୁଦିନ ପରି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେଇ ଖବର ଭିତରେ ରହିଛି, ବଢ଼ିଲା ଜେଇଇ ମେନ୍ ପାଇଁ ଅନଲାଇନ୍ ଫର୍ମ ପୂରଣ ତାରିଖ। ମାସକୁ ମାସ ଜମା କରନ୍ତୁ 1000 ଟଙ୍କା। ଏହି ଖାସ୍ ଟ୍ରିକ୍ରୁ ପ୍ରସ୍ତୁତ ହୋଇଯିବ 2 କୋଟିର ଫଣ୍ଡ। ଆଜି ହିଁ କରନ୍ତୁ। ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର, ବଢ଼ିବାକୁ ଯାଉଛି ଲୋନ୍ ଇଏମ୍ଆଇ। ତା ସହିତ ଆସିଲା, ବ୍ୟାଙ୍କ ଖୋଲିବା ସମୟରେ ପରିବର୍ତ୍ତନ, ଜାଣନ୍ତୁ କ'ଣ ରହିଛି ନୂଆ ଟାଇମ୍। ରାଜ୍ୟରେ ପୁଣି ବଢ଼ିଲା ବସ୍ ଭଡ଼ା। ତା ସହିତ ଆସିଲା, ଥରେ ଚାର୍ଜ ହେଲେ ଗଡ଼ିବ 120 କିମି। 60,000ରୁ ବି କମ୍ ଦାମରେ ଆପଣଙ୍କୁ ମିଳିବ ହାଇଟେକ୍ ଫିଚର୍ସ। ସ୍କୁଲ ପରି କମିବ କଲେଜ ଖରା ଛୁଟି, ଯୋଜନା କରୁଛି ଉଚ୍ଚଶିକ୍ଷା ବିଭାଗ। ତା ସହିତ ଆସିଲା, ପୁଣି ବଢ଼ିଲା ସୁନା ରୂପା ଦାମ, 70,000 ପାଖାପାଖି ପହଞ୍ଚିଲା ରୂପା। ଜାଣନ୍ତୁ ସୁନା 10 ଗ୍ରାମକୁ କେତେ। ସିବିଏସ୍ଇ ବୋର୍ଡ଼ ପରୀକ୍ଷାକୁ ନେଇ ଜାରି ହେଲା ନୂଆ ଗାଇଡ଼ଲାଇନ୍। ତ ଫ୍ରେଣ୍ଡସ୍, ଆହୁରି ମଧ୍ୟ ଅନେକ ଖବର ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଅପଡେଟ୍ ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଫ୍ରେଣ୍ଡସ୍, ପ୍ରଥମ ଖବରଟି ଆସିଲା, ଜେଇଇ ମେନ୍ ପାଇଁ ଅନଲାଇନ୍ ଫର୍ମ ପୂରଣ ତାରିଖ ବଢ଼ାଇ ଦିଆଯାଇଛି। ପିଲାଙ୍କ ଦାବିକୁ ଦୃଷ୍ଟିରେ ରଖି ଆବେଦନ ତାରିଖ ବୃଦ୍ଧି ପାଇଛି। ଏପ୍ରିଲ 18 ତାରିଖ ଆଜିଠାରୁ ଜେଇଇ ମେନ୍ ସେକ୍ସନ 1 ପାଇଁ ଅନଲାଇନ୍ ଫର୍ମ ପୂରଣ ପାଇଁ ଆରମ୍ଭ ହୋଇଛି। ଆସନ୍ତା 25 ତାରିଖ ରାତି 9ଟା ପର୍ଯ୍ୟନ୍ତ ପିଲାମାନେ ଅନଲାଇନ୍ ଫର୍ମ ପୂରଣ କରିପାରିବେ। 25 ତାରିଖ ରାତି 11ଟା 50 ମଧ୍ୟରେ ଆବେଦନ ଫି ଦାଖଲ କରିବାକୁ କୁହାଯାଇଛି। ଜୁନ୍ 20ରୁ 29 ତାରିଖ ମଧ୍ୟରେ ହେବ ଜେଇଇ ମେନ୍ ପରୀକ୍ଷା। ଛାତ୍ରଛାତ୍ରୀଙ୍କ ଅଫିସିଆଲ ୱେବସାଇଟ୍ jeemain.nta.nic.inରେ ଆବେଦନ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ରହିଛି, ଆଜିର ବ୍ୟସ୍ତବହୁଳ ଜୀବନ ଭିତରେ ନିଜର ଦୈନନ୍ଦିନ ଖର୍ଚ୍ଚ ସହିତ ଭବିଷ୍ୟତ ଯୋଜନା ବି ନିହାତି କରିଚାଲନ୍ତୁ। ଏଥିପାଇଁ ଜରୁରୀ କି ଆପଣ ସୁରକ୍ଷିତ ନିବେଶର ବିକଳ୍ପ ବାଛନ୍ତୁ। କୁହାଯାଏ, ନିବେଶର କୌଣସି ଲିମିଟ୍ କି ସମୟ ନଥାଏ। ନିଜ ଆୟରୁ କିଛି ଭାଗ ଆପଣ ନିଶ୍ଚୟ ନିବେଶ କରିବା ଦରକାର। ତେଣୁ ଆଜି ଆମେ ଆପଣଙ୍କୁ କହିବୁ, ଆପଣ କମ୍ ବଜେଟରେ ବି ଭଲ କିପରି ଫଣ୍ଡ ପ୍ରସ୍ତୁତ କରିପାରିବେ। ପ୍ରତି ମାସରେ ଆପଣଙ୍କୁ 1000 ଟଙ୍କାର ନିବେଶ ମ୍ୟୁଚୁଆଲ ଫଣ୍ଡରେ କରିବାକୁ ହେବ। ଗତ କିଛି ବର୍ଷ ପୂର୍ବରେ ମ୍ୟୁଚୁଆଲ ଫଣ୍ଡ 20% କିମ୍ବା ଏହାଠାରୁ ବି ଅଧିକ ରିଟର୍ଣ୍ଣ ଦେଇଛି। ଯଦି ଆପଣ ଏହି ଆମାଉଣ୍ଟକୁ 20 ବର୍ଷ ପାଇଁ ନିବେଶ କରୁଛନ୍ତି, ତ ଆପଣ ମୋଟ 2.4 ଲକ୍ଷ ଟଙ୍କା ଜମା କରୁଛନ୍ତି। 20 ବର୍ଷରେ ବାର୍ଷିକ 15% ରିଟର୍ଣ୍ଣ ଆଧାରରେ ଆପଣଙ୍କୁ ପାଖାପାଖି 15,16,000 ଟଙ୍କା ମିଳିବ। ଯଦି ଏହି ରିଟର୍ଣ୍ଣ 20% ବାର୍ଷିକ ମିଳୁଛି, ତ ଫଣ୍ଡରେ ପାଖାପାଖି 31.61 ଲକ୍ଷ ଟଙ୍କା ମିଳିବ। ପରବର୍ତ୍ତୀ ଖବରଟି ଆସିଲା, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କ ପାଇଁ ବଡ଼ ଖବର। ଦେଶର ସବୁଠୁ ବଡ଼ ସରକାରୀ ବ୍ୟାଙ୍କ ଗ୍ରାହକଙ୍କୁ ଝଟକା ଦେଇଛି। SBI marginal cost of lending ରେଟ୍ରେ 10 ବେସିସ୍ ପଏଣ୍ଟ ବୃଦ୍ଧି କରିଛି। ବ୍ୟାଙ୍କର ୱେବସାଇଟ୍ ଅନୁସାରେ ଏହି ପରିବର୍ତ୍ତନ ଅପ୍ରେଲ 15ରୁ ଲାଗୁ ହୋଇଯାଇଛି। ଏସ୍ସିଏମ୍ସିଏଲ୍ରେ ଆର୍ଆର୍ଏ ବୃଦ୍ଧି ଫଳରେ home loan, personal loan, auto loan ମହଙ୍ଗା ହୋଇଯିବ। ଏହାଦ୍ୱାରା ଇଏମ୍ଆଇ ଉପରେ ସିଧାସଳଖ ପ୍ରଭାବ ପଡ଼ିବ। ପରବର୍ତ୍ତୀ ମିଳିବ। ପରବର୍ତ୍ତୀ ଖବରଟି ରହିଛି, ସମ୍ବଲପୁର ଏବଂ ଟିଟିଲାଗଡ଼ ଡିଭିଜନ ଅନ୍ତର୍ଗତ ନଅଟି ଜିଲ୍ଲାରେ କେନ୍ଦ୍ରୀୟ ଟିମ୍ ପକ୍ଷରୁ କରାଯାଇଥିବା ଚାଉଳ ଯାଞ୍ଚ ରିପୋର୍ଟ ଆସିଛି। ସଂଗୃହୀତ 112ଟି ଚାଉଳ ନମୁନା ମଧ୍ୟରୁ 102ଟି ନମୁନା କେନ୍ଦ୍ର ସରକାରଙ୍କ ନିର୍ଦ୍ଧାରିତ ଗୁଣାତ୍ମକମାନର ପରୀକ୍ଷାର ଫେଲ୍ ମାରିଛି। ଏଥିରେ 39ଟି ନମୁନା ଖାଇବା ପାଇଁ ଅନୁପଯୋଗୀ। 63% ନମୁନା ଖାଇବା ଯୋଗ୍ୟ ହେଲେ ମଧ୍ୟ ଏହା ନିମ୍ନମାନର। ଏଥିପାଇଁ ଦାୟୀ 60ରୁ ଅଧିକ ମିଲ୍ର ଯୋଗାଣ ଅଧିକାରୀଙ୍କ ବିରୋଧରେ ଶିକ୍ଷାନୁଷ୍ଠାନ ପାଇଁ କେନ୍ଦ୍ରୀୟ ଟିମ୍ ପକ୍ଷରୁ ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗକୁ ସୁପାରିଶ ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏ ସଂକ୍ରାନ୍ତର କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି, ତାହା ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀ ଖବର ରହିଛି, ଓମଫେଡ୍ କ୍ଷୀର ଦର ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇବ। ଏପ୍ରିଲ 21ରୁ ନୂଆ ଦର ଲାଗୁ ହେବ। ଶେଷଥର ପାଇଁ 2020ରେ ଓମଫେଡ୍ କ୍ଷୀର ଦର ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇଥିଲା। ଓମଫେଡ୍ ପକ୍ଷରୁ ଏକ ଏକ୍ସପ୍ରେସ୍ ବିବୃତ୍ତିରେ କୁହାଯାଇଛି ଯେ ଦୁଗ୍ଧ ଉତ୍ପାଦନ ସହ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଜଡ଼ିତ ବିଭିନ୍ନ ସାମଗ୍ରୀର ମୂଲ୍ୟ ବୃଦ୍ଧି ହୋଇଛି। ବିଜୁଳି, ପ୍ୟାକିଂ, ପରିବହନ ଓ ଗାଈର ଦାନା ମୂଲ୍ୟ ବୃଦ୍ଧି ପାଇଛି। ତେଣୁ ଦୁଗ୍ଧର ଦର ବୃଦ୍ଧି ପାଇବାର ଆବଶ୍ୟକତା ରହିଛି। ଇନପୁଟ୍ ଖର୍ଚ୍ଚର ବୃଦ୍ଧିକୁ ବିଚାରକୁ ନେଇ ଦୁଗ୍ଧ କ୍ରୟ ମୂଲ୍ୟକୁ 5%ରୁ ଅଧିକ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଗାଁରେ କୃଷକମାନେ ଚାଷ କାର୍ଯ୍ୟ ବ୍ୟତୀତ ପଶୁପାଳନକୁ ମଧ୍ୟ ଏକ ସୁବିଧାଜନକ ବିକଳ୍ପ ଭାବରେ ସାମ୍ନାକୁ ଆସିଛି। ନିକଟରେ ଦେଖାଯାଇଛି, ପଶୁପାଳନକୁ ଆପଣାଇଥିବା କୃଷକଙ୍କ ସଂଖ୍ୟା ବଢ଼ିଛି। କୃଷକଙ୍କ ପାଇଁ ପଶୁପାଳନ ସବୁବେଳେ ଏକ ଭଲ ବିକଳ୍ପ ଭାବରେ ରହିଆସିଛି। ହେଲେ ସଚେତନ ଅଭାବରୁ ଏହି ବ୍ୟବସାୟରୁ ଭଲ ଲାଭ ପାଇପାରୁନାହାନ୍ତି ଚାଷୀ। ପରବର୍ତ୍ତୀ ଖବରଟି ଆସିଲା, ରାଜ୍ୟରେ ପୁଣି ବଢ଼ିଲା ଯାତ୍ରୀବାହୀ ବସ୍ ଭଡ଼ା। ସରକାରୀ ବସ୍ ଭଡ଼ା ପାଇଁ ବଢ଼ାଇଛନ୍ତି ରାଜ୍ୟ ସରକାର। ଆଜିଠାରୁ ଏହି ନୂଆ ଭଡ଼ା ଲାଗୁ କରାଯିବ। ଅର୍ଡିନାରୀ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବୃଦ୍ଧି କରାଯାଇଥିବା ବେଳେ ସେହିପରି ଏକ୍ସପ୍ରେସ୍ ବସ୍ କିଲୋମିଟର ପିଛା 2 ପଇସା ବଢ଼ାଯାଇଛି।
ଡିଲକ୍ସ ଓ ଏସି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 4 ପଇସା ବୃଦ୍ଧି କରାଯାଇଛି। ସୁପର ପ୍ରିମିୟମ ବସ୍ ଭଡ଼ା କିଲୋମିଟର ପିଛା 6 ପଇସା ବୃଦ୍ଧି କରାଯାଇଛି। ଅଟୋମେଟିକ୍ ମେକାନିଜିମ୍ ଆଧାରରେ ବସ୍ ଭଡ଼ା ବଢ଼ିଛି। ବସ୍ ଭଡ଼ା ବୃଦ୍ଧି ନେଇ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ରହିଛି, ଦେଶରେ ଇଲେକ୍ଟ୍ରିକ୍ ଟୁ ହ୍ୱିଲର ସ୍କୁଟରର ଡିମାଣ୍ଡ ଦିନକୁ ଦିନ ବଢ଼ି ଚାଲିଛି। ଏହାକୁ ନଜରରେ ରଖି ଟୁ ହ୍ୱିଲର ନିର୍ମାତା କମ୍ପାନୀଙ୍କ ନୂଆ ଷ୍ଟାର୍ଟଅପ୍ ଏବଂ ଅନ୍ୟ କମ୍ପାନୀରେ ନିଜ ପ୍ରସ୍ତୁତ ସ୍କୁଟର ମାର୍କେଟରେ ଲଞ୍ଚ ହେଉଥିବା ଇଲେକ୍ଟ୍ରିକ୍ ସ୍କୁଟରମାନଙ୍କ ମଧ୍ୟରେ ଗୋଟିଏ ହେଉଛି ଜେଲିଓ ଗାସି। ଏହି ସ୍କୁଟର ଖୁବ୍ କମ୍ ଦାମରେ ଲମ୍ବା ରେଞ୍ଜ ଦେଇଥାଏ। ଯଦି ଆପଣ ବି ଖୁବ୍ କମ୍ ଦିନରେ ଭିତରେ ଇଲେକ୍ଟ୍ରିକ୍ ସ୍କୁଟର କିଣିବାର ପ୍ଲାନ୍ କରୁଛନ୍ତି, ତେବେ ଆପଣ ଏହାର ମୂଲ୍ୟ ସହିତ ବ୍ୟାଟେରୀ ତଥା ଫିଚର୍ସ ବିଷୟରେ ଡିଟେଲର ଜାଣି ରଖନ୍ତୁ। ଏହି ସ୍କୁଟରରେ କମ୍ପାନୀ 60 ଭି 26ରୁ 40 AH କ୍ଷମତା ବିଶିଷ୍ଟ ଲିଥିୟମ୍ ଆୟନ ବ୍ୟାଟେରୀ ପ୍ୟାକ୍ ଦେଇଛି। ଆଉ ଏହା ସହ ଏକ ଇଲେକ୍ଟ୍ରୋନିକ୍ ମୋଟର ବ୍ୟବସ୍ଥା ବି ରହିଛି। ଚାର୍ଜିଂକୁ ନେଇ କମ୍ପାନୀ ପକ୍ଷରୁ ଦାବି କରାଯାଇଛି ଯେ ଏକ ନିର୍ମାଲ ଚାର୍ଜରେ ନର୍ମାଲ ଚାର୍ଜ କଲେ ବି ଏହାର ବ୍ୟାଟେରୀ 4ରୁ 5 ଘଣ୍ଟା ଭିତରେ ଫୁଲ୍ ଚାର୍ଜ ହୋଇଥାଏ। ରେଞ୍ଜକୁ ନେଇ କମ୍ପାନୀ ପକ୍ଷରୁ ଏହା ମଧ୍ୟ କୁହାଯାଇଛି କି ଥରେ ଫୁଲ୍ ଚାର୍ଜ ହେଲେ ଏହି ସ୍କୁଟର 120 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ଦେଇଥାଏ। ପରବର୍ତ୍ତୀ ଖବରଟି ରହିଛି, କଲେଜ ଖରା ଛୁଟି କମିପାରେ, ମହାମାରୀ ଦ୍ୱାରା ପ୍ରଭାବିତ ହୋଇଛି 2 ବର୍ଷର ଶିକ୍ଷା କ୍ୟାଲେଣ୍ଡର ଓ ପାଠପଢ଼ା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପରି ଉଚ୍ଚଶିକ୍ଷା ବିଭାଗ ମଧ୍ୟ ଛୁଟି କମାଇବା ପାଇଁ ଯୋଜନା କରୁଛି। ମହାମାରୀ ଯୋଗୁଁ ଚଳିତ ଶିକ୍ଷାବର୍ଷ ପାଠ୍ୟକ୍ରମ ଶେଷ ହୋଇପାରିନାହିଁ। ଅନେକ ସମୟ କରୋନା ଯୋଗୁଁ ପାଠପଢ଼ା ବ୍ୟାଘାତ ସୃଷ୍ଟି ହୋଇଛି। ତେଣୁ ଖୁବ୍ ଶୀଘ୍ର ବିଭାଗ ପକ୍ଷରୁ ଖରାଦିନ ଛୁଟି ନିଷ୍ପତ୍ତି ନିଆଯିବ। ଏ ସମ୍ପର୍କରେ ଖୁବ୍ ଶୀଘ୍ର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମୀକ୍ଷା କରାଯିବ। ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟର ପାଠପଢ଼ା, ପରୀକ୍ଷାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯିବ। ଶିକ୍ଷାର ମାନ ବଢ଼ାଇବା ସହ କରୋନା ସମୟରେ ହୋଇଥିବା ଅସୁବିଧାକୁ ଭରଣା କରିବାକୁ ଛୁଟି କମାଇ ଦିଆଯିବ। ପରବର୍ତ୍ତୀ ଖବରଟି ରହିଛି, ଆରମ୍ଭ ହୋଇଛି ବାହାଘର ସିଜନ। ଏହି ସିଜନରେ ସବୁଠାରୁ ଅଧିକ ଡିମାଣ୍ଡରେ ଅଛି ସୁନା ଏବଂ ନୂଆ ରେକର୍ଡ ଆଡ଼କୁ ବଢ଼ୁଛି। ଗତ କିଛି ଦିନ ହେବ ସୁନା ଓ ରୂପାର ମୂଲ୍ୟ ଲଗାତାର ବଢ଼ିବାରେ ଲାଗିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସକାଳେ ସୁନାର ଫ୍ୟୁଚର୍ସ ମୂଲ୍ୟ 0.65% ବୃଦ୍ଧି ହୋଇଥିବା ସହିତ 10 ଗ୍ରାମ 53,332 ଟଙ୍କାରେ ପହଞ୍ଚି ଯାଇଛି। ସେହିଭଳି ରୂପାର ମୂଲ୍ୟ ମଧ୍ୟ ବୃଦ୍ଧି ହେବାକୁ ଲାଗିଛି। ରୂପାର ପ୍ରତି କିଲୋଗ୍ରାମ 69,761 ଟଙ୍କାରେ ଟ୍ରେଡ୍ କରୁଛି। ଉଲ୍ଲେଖନୀୟ ଯେ ଗ୍ଲୋବାଲ ମାର୍କେଟରେ ସୁନା ରୂପାର ମୂଲ୍ୟ ଲଗାତାର ବଢ଼ୁଛି। ବିଶ୍ୱ ବଜାରରେ ମୂଲ୍ୟ ବଢ଼ିବାର ସହିତ ଭାରତୀୟ ବଜାରରେ ମଧ୍ୟ ସୁନା ରୂପାର ମୂଲ୍ୟ ବଢ଼ୁଛି। ସୋମବାର ଅର୍ଥାତ୍ ଆଜି ସକାଳେ ସୁନା ଏକ ମାସର ରେକର୍ଡ ସ୍ତରରେ ପହଞ୍ଚି ଯାଇଛି। ସେଭଳି ରୂପାର ମୂଲ୍ୟ ମଧ୍ୟ 1% ବଢ଼ିବାରେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବରଟି ଆସିଲା, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ବା ସିବିଏସ୍ଇର ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ଆସନ୍ତା ଏପ୍ରିଲ 26 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ପରୀକ୍ଷାକୁ ନେଇ ସିବିଏସ୍ଇ ତରଫରୁ ଗାଇଡଲାଇନ୍ ଜାରି କରାଯାଇଛି। ଜାରି ହୋଇଥିବା ନିର୍ଦ୍ଦେଶନାମା ଅନୁଯାୟୀ ପରୀକ୍ଷା ହଲ୍ରେ ମାତ୍ର 18 ଜଣ ପିଲା ବସି ପରୀକ୍ଷା ଦେଇପାରିବେ। ଏଥିପାଇଁ ସହରର ସମସ୍ତ ପରୀକ୍ଷା କେନ୍ଦ୍ରଗୁଡ଼ିକ ପ୍ରସ୍ତୁତ ଆରମ୍ଭ କରିଯିବ। ସିବିଏସ୍ଇ ବୋର୍ଡ ପିଲାଙ୍କର ରୋଲ୍ ନମ୍ବର ସ୍ଲିପ୍ ଜାରି କରିବା ସହିତ ବିଭିନ୍ନ ଦଶା ନିର୍ଦ୍ଦେଶ ମଧ୍ୟ ଜାରି କରିଛନ୍ତି। ଏଗୁଡ଼ିକୁ ସମସ୍ତ କେନ୍ଦ୍ର ପାଳନ କରିବା ଅନିବାର୍ଯ୍ୟ ରଖାଯାଇଛି। ଚଣ୍ଡିଗଡ଼ଠାରେ ପରୀକ୍ଷା ପାଇଁ 80ଟି ପରୀକ୍ଷା କେନ୍ଦ୍ର ପ୍ରସ୍ତୁତ କରାଯାଇଛି।
ପରବର୍ତ୍ତୀ ଖବରଟି ଆସୁଛି, ସୁଯୋଗ ହାତଛଡ଼ା କଲେନି 500 ଲୋକ, 1 ଟଙ୍କାରେ କିଣି ନେଇଗଲେ 1 ଲିଟର ପେଟ୍ରୋଲ, ଭିଡ଼ ନିୟନ୍ତ୍ରଣ କରିଛି ପୋଲିସ। ତେବେ ପେଟ୍ରୋଲ ଡିଜେଲର ଦର ବୃଦ୍ଧିକୁ ବିରୋଧ କରି ମହାରାଷ୍ଟ୍ରରେ ସୋଲାପୁରରେ ଗୁରୁବାର 1 ଟଙ୍କା ପ୍ରତି କିଲୋ ପ୍ରତି ପେଟ୍ରୋଲ ବିକ୍ରି ହୋଇଛି। ତେବେ ବାସ୍ତବରେ ଡକ୍ଟର ବି ଆର୍ ଆମ୍ବେଦକର ଜୟନ୍ତୀ ଅବସରରେ ସ୍ଥାନୀୟ ଲୋକମାନେ ଏକ ସଂଗଠନ 500 ଲୋକଙ୍କୁ 1 ଟଙ୍କାରେ ପ୍ରତି ଲିଟର ପେଟ୍ରୋଲ ବିକ୍ରି କରିଥିଲା। ପ୍ରତ୍ୟେକ ଲୋକଙ୍କୁ କେବଳ 1 ଲିଟର ହିଁ ପେଟ୍ରୋଲ ଦିଆଯାଇଥିଲା। ଏହି ସମୟରେ ପେଟ୍ରୋଲ ପମ୍ପରେ ଲୋକଙ୍କ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ଭିଡ଼ ନିୟନ୍ତ୍ରଣ କରିବାକୁ ପୁଲିସ ବି ସେଠାରେ ମୁତୟନ ଥିଲେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଟଙ୍କାଟିଏ ନିବେଶରେ ଝିଅଙ୍କୁ ଦିଅନ୍ତୁ ସୁରକ୍ଷିତ ଭବିଷ୍ୟତ, ମ୍ୟାଚୁରିଟିରେ ମିଳିବ 15 ଲକ୍ଷ ଟଙ୍କା। ତେବେ ଏହି ସ୍କିମ୍ର ନାମ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। କେନ୍ଦ୍ର ସରକାରଙ୍କ ପକ୍ଷରୁ ବେଟି ବଚାଓ ବେଟି ପଢ଼ାଓ ଯୋଜନାରେ କେବଳ ଝିଅମାନଙ୍କ ପାଇଁ ଏହି ସ୍କିମ୍ଟି ରଖାଯାଇଛି। ମାତ୍ର 250 ଟଙ୍କାରେ ଏହି ଆକାଉଣ୍ଟ ଖୋଲାଯାଇପାରିବ। ଏହା ସହିତ ଏହି ଖାତାରେ ବାର୍ଷିକ ସର୍ବାଧିକ 1,50,000 ଟଙ୍କା ଜମା କରାଯାଇପାରିବ। ବର୍ତ୍ତମାନ ଏହି ସ୍କିମ୍ରେ 7.6% ସୁଧ ପ୍ରଦାନ କରାଯାଉଛି। ପୂର୍ବରୁ ଏହି ସ୍କିମ୍ରେ 9.2%ର ସୁଧ ପ୍ରଦାନ କରାଯାଉଥିଲା। ଝିଅକୁ 8 ବର୍ଷ ହେବା ପରେ ପାଠ ପଢ଼ା ବାବଦରେ 50% ଅର୍ଥ କଢ଼ାଯାଇପାରିବ। ଧରି ନିଅନ୍ତୁ, ଏହି ସ୍କିମ୍ରେ ଆପଣ ମାସିକ 3000 ଟଙ୍କା ସଞ୍ଚୟ କରୁଛନ୍ତି। ମାସିକ 3000 ହିସାବରେ ବାର୍ଷିକ ଆପଣ 36,000 ଟଙ୍କା ଜମା କରୁଛନ୍ତି। ତେବେ 7.6% ସୁଧ ହିସାବରେ 14 ବର୍ଷରେ 9 ଲକ୍ଷ ଟଙ୍କା ଏବଂ 11,574 ଟଙ୍କା ଏବଂ 21 ବର୍ଷ ବା ମ୍ୟାଚୁରିଟିରେ 15,22,221 ଟଙ୍କା ମିଳିବ। ଏହି ସ୍କିମ୍ରେ ମିଳୁଥିବା ଅର୍ଥ ଉପରେ ଆୟକର ରିହାତି ମଧ୍ୟ।